ଜନତା ହିଁ ଗଣତନ୍ତ୍ରର ପ୍ରକୃତ ଆତ୍ମା। ଲୋକସଭା ଭବନରେ ଆଇଏଏସ୍ ସମ୍ମିଳନୀରେ ବାବୁଙ୍କୁ ଲୋକସେବାର ଟିପ୍ସ ଦେଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଶପଥ ପାଠ କରାଇଲେ ନବୀନ।
ସମୀର ହେଲେ ସଭାପତି। ରାଜ୍ୟ ବିଜେପିର ନୂଆ କ୍ୟାପ୍ଟେନ୍ ଭାବେ ଶପଥ ନେଲେ ନବନିର୍ବାଚିତ ସମୀର ମହାନ୍ତି। ସଂଗଠନ ସଜଡ଼ା ସାଙ୍ଗକୁ ନିର୍ବାଚନ ସଫଳତା ହେବ ବଡ଼ ଚ୍ୟାଲେଞ୍ଜ।
ନେତାଙ୍କ ଘରେ ପଶିଲା ଭିଜିଲାନ୍ସ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ନକ୍ତିଗୁଡ଼ା ବାସଭବନରେ ଭିଜିଲାନ୍ସ ମାରିଲା ଛାପା। ଖଣି ପାଇଁ ଡିଲ୍ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। ଚାଲିଛି ସମ୍ପତ୍ତିର ଗଣତି।
କୁହୁଡ଼ିରେ ଗଲେ ସୂର୍ଯ୍ୟାଲୋକ ଦେଖି ଫେରିଲେ। କୂଳରେ ପହଞ୍ଚିଲା ପଟ୍ଟାମୁଣ୍ଡାଇ ଓ ଚିଲିକାରେ ଫସିଥିବା ଡଙ୍ଗା। ଘନ କୁହୁଡ଼ି ଯୋଗୁଁ ବାଟବଣା ହୋଇ ମଝି ରାସ୍ତାରେ ଥିଲେ ଅଟକ।